ଆଜି ଆମର ମଟନ୍ ହେଉଛି। ମଟନ୍ରେ ମଟନ୍ଟା ଦେଖେଇ ପାରିଲିନି, କାହିଁକିନା ମନେ ନଥିଲା ମୋତେ ଭିଡ଼ିଓ କରିବା ପାଇଁକି। ତ ମଟନ୍ରେ ମୁଁ ସବୁ କିଛି ଗୋଳେଇ ଦେଇ, ଅଦା, ରସୁଣ, ପିଆଜ, ଧନିଆ ପତ୍ର, ଡାଲଚିନି ଆଉ ଟିକେ ଜିରା ସବୁ ଗୋଟେ ପେଷ୍ଟ କରିକି ମଟନ୍ରେ ସବୁ କିଛି ଗୋଳେଇ ଦେଲି। ପିଆଜ, କଟା ପିଆଜ ଆଉ କଟା କଞ୍ଚା ଲଙ୍କା ସବୁ ପକେଇକି ଗୋଟେ ଗୋଳେଇ ଦେଲି। ପେଷ୍ଟ ବି ତା ମଟନ୍ରେ ପକେଇକି ଗୋଳେଇକି ବହୁତ ଇଜିରେ ଆଣ୍ଡ ବହୁତ ଟେଷ୍ଟି, ଏତେ ଟେଷ୍ଟି ହେବ। ଆପଣମାନେ ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏତେ ଟାଇମ୍ ଟେକିଂ ନୁହେଁ, ଏଇଟା କର, ମସଲା କଷିବା ପାଇଁ ପଡ଼ିବ, ତାପରେ ମାନେ ଯେମିତି ନର୍ମାଲି କରନ୍ତି କି ମସଲା କଷନ୍ତି, ପିଆଜକୁ ବ୍ରାଉନ୍ କଲର୍ କରନ୍ତି, ତାପରେ ପକାନ୍ତି, ତ ମୁଁ ସେମିତି କରିନି। ବହୁତ ଇଜି ପ୍ରୋସେସ୍ରେ କରିଛି, ବହୁତ ଜଲ୍ଦି ବି କରିଦେବେ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ଯେଉଁ ମାନେ ଯିଏ ସିଙ୍ଗିଲ୍ ରହୁଛନ୍ତି, ତ ଫଟାଫଟ ଜଲ୍ଦି ଜଲ୍ଦି କରିକି ଖାଇଦେବେ ଆଉ ଏତେ ଟେଷ୍ଟି ହେବ। କରିକି ଥରେ ମୋ ପ୍ରୋସେସ୍ରେ ଦେଖନ୍ତୁ, ଏତେ ଟେଷ୍ଟି ହେବ। ତା କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ମଟନ୍ ମ୍ୟାରିନେଟ୍ କରିକି ଆମେ ଅଧଘଣ୍ଟା ପାଖାପାଖି ରଖିଦେଇଥିବା। ତାପରେ ତେଲ ପକାଇଦେବା, ମଟନ୍କୁ ପକାଇଦେବା, ତାକୁ କଷିବା ଭଲସେ, ଘୋଡ଼େଇ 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 ଘୋଡ଼େଇକି କଷିବେ। କଷିକି ତାପରେ ଥରେ ଥରେ ଦେଖୁଥିବେ ଯାଇକି, ତେଲଟା ଉପରକୁ ଉଠିଗଲେ, ମଟନ୍ ଉପରକୁ ତେଲ ଉପରକୁ ଉଠିଗଲେ ବାର ବାର ଦେଖୁଥିବେ। ତେଲ ମସଲାକୁ କେବେ ବି ଲାଗିବାକୁ ଦେବେନି। 2 ଗ୍ଲାସ୍ ପାଣି ଦେଇଦେବେ, 3ଟା ହୁଇସିଲ୍ ମାରିବ। ତାପରେ ଦେଖିବେ କେତେ ସୁନ୍ଦର, କେତେ ଟେଷ୍ଟ ହେଇଛି ମୋର। ଦେଖନ୍ତୁ, ମାନେ କିଛି ବି ପାଉଡ଼ର ୟୁଜ୍ କରିନି, ବଟା ମସଲାରେ କେତେ ଟେଷ୍ଟ ହେଇଛି ମୋର। ଦେଖନ୍ତୁ, କଲର୍ ତା'ର ଦେଖନ୍ତୁ କେତେ ଟେଷ୍ଟି ହେଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ବନେଇକିରି ଖାଆନ୍ତୁ ଆଉ ମୋତେ।